ଯୁଗ ସହ ତାଳ ଦେଇ ଦୁନିଆରେ ସବୁକିଛି ବଦଳୁଛି। ଏପରିକି ସଂସ୍କୃତି ଓ ପରମ୍ପରାର ଆବଦ୍ଧ ଭିତରେ ମଣିଷର ରୁଚି ବଦଳିଛି। ମଣିଷର ପସନ୍ଦ ଓ ମଣିଷର ମନ ଆବେଗରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି। ହେଲେ ଅତୀତରେ ଜଙ୍ଗଲ ପାହାଡ଼ ଘେରରେ ସୃଷ୍ଟି ହୋଇଥିବା ଏମିତି ଏକ ପରମ୍ପରା ଆଜି ବି ମଳିନ ପଡ଼ିନି, ବରଂ ତାହା ଏବେ ଯୁବପିଢ଼ିଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ତାହା ହେଉଛି ଆଦି ମାନବ ଦ୍ୱାରା ବହୁ କାଳରୁ ବ୍ୟବହୃତ ହୋଇ ଆସୁଥିବା ଟାଟୁ ପରମ୍ପରା। କେବଳ ନାମ ଓ ଶୈଳୀରେ ପରିବର୍ତ୍ତନ ଘଟିଛି, ମାତ୍ର ଅସ୍ତିତ୍ୱରେ ସେହି ଏକା ଛିଟା।
ଟାଟୁ ପରମ୍ପରା ଆଦିବାସୀ ସଂସ୍କୃତିର ଏକ ବହୁ ପୁରାତନ ପରମ୍ପରା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚିହ୍ନଟ ପାଇଁ ହେଉ କିମ୍ବା ଶରୀରର ସୁସ୍ଥତା ପାଇଁ ହେଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁଗ ଯୁଗ ଧରି ରହିଆସିଛି ଏହି ପରମ୍ପରା। ଆଉ ଏବେ ଆଧୁନିକତାର ଛାପ ସହ ଯୁବପିଢ଼ିଙ୍କୁ ଏହା ଗ୍ରାସ କରିଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ଟାଟୁ ପରମ୍ପରା।
ଆଜି ଅନେକ ଯୁବଗୋଷ୍ଠୀ ନିଜ ଶରୀରରେ ବିଭିନ୍ନ ଢଙ୍ଗର ଟାଟୁ କରିବା ଏକ ପ୍ରକାର ମାନିଆ ହୋଇଯାଇଛି। ଦୀର୍ଘ 400 ବର୍ଷ ହେବ ଜଙ୍ଗଲୀ ଓ ବନବାସୀମାନେ ପାରମ୍ପରିକ ଭାବେ ନିଜ ଶରୀରରେ ଟାଟୁ କରିବା ତାଙ୍କ ଜୀବନଧାରାର ଏକ ବିଧାନ ଭାବେ ଗ୍ରହଣ କରିନେଇଛନ୍ତି। ଅଳଙ୍କାର ପିନ୍ଧିବା ଭଳି ସେମାନେ ସୁନ୍ଦର ଢଙ୍ଗରେ ଚିତ୍ର ବିଚିତ୍ରର ଟାଟୁ ନିଜ ଶରୀରରେ ଖୋଦେଇ କରୁଥିଲେ, ଆଉ ଏବେ ବି ତାହା ବଳବତ୍ତର ରହିଛି। ତାଙ୍କ ସମ୍ପତ୍ତି କେହି ଲୁଟି ନେଲେ ବି ଏହି ପ୍ରକାର ଅଳଙ୍କାର ତାଙ୍କ ଶରୀରରୁ କେହି ନେଇ ନ ପାରିବା କଳ୍ପନା ସୃଷ୍ଟି କରିଛି ଟାଟୁ ପରମ୍ପରା। କୁଟିଆ କନ୍ଧମାନେ ସେମାନଙ୍କ ମୁଖ ଓ ଦେଖାଯାଉଥିବା ଅଙ୍ଗ ପ୍ରତ୍ୟଙ୍ଗରେ ଟାଟୁ କରିବା ସମ୍ପର୍କରେ ରହିଛି ଅନେକ ମତ। ଘଞ୍ଚ ଜଙ୍ଗଲ ଓ ବନାଞ୍ଚଳରେ ବାସ କରନ୍ତି ଅଧିକାଂଶ ବନବାସୀ। ସେହି ଅଞ୍ଚଳର ବିପକ୍ଷ ବନବାସୀ ମହିଳାମାନଙ୍କୁ ଅପହରଣ କରିନେବା ସାଧାରଣ ଘଟଣା ହୋଇଥାଏ। ସେହି ପରିସ୍ଥିତିରେ କନ୍ଧ ଯୁବତୀମାନେ ବିପକ୍ଷ ଆଦିବାସୀ ଓ ବନବାସୀମାନଙ୍କୁ ଆକର୍ଷିତ ନ କଲା ଭଳି ମୁଖମଣ୍ଡଳରେ ଟାଟୁ କରନ୍ତି, ଯୌନ ଶିକାରୀଙ୍କଠାରୁ ନିଜକୁ ବଞ୍ଚାଇଥାନ୍ତି। ସେହିପରି ତଳୁଆ ଜାତିର ମହିଳାମାନେ ନିଜ ଅଙ୍ଗରେ ଟାଟୁ କରି ସେମାନେ ନିମ୍ନ ଶ୍ରେଣୀର ଲୋକେ ଭାବେ ପରିଚୟ ଦେଇଥାନ୍ତି। କୁଟିଆ କନ୍ଧ ସମ୍ପ୍ରଦାୟର ମହିଳାମାନେ ଏକ ନିର୍ଦ୍ଦିଷ୍ଟ ଢଙ୍ଗର ଟାଟୁ କରି ନିଜ ସମ୍ପ୍ରଦାୟ ଲୋକଙ୍କ ଚିହ୍ନଟ କରିବାରେ ସହାୟକ ହୋଇଥାନ୍ତି। ସେହିପରି ଟାଟୁଧାରୀଙ୍କୁ ଭୌତିକ ଜଗତର ଲୋକ ଭାବେ ପରିଗଣନା କରିଥାନ୍ତି। ପରସ୍ପରକୁ ସେହି ଗୋଟିଏ ଜଗତର ଲୋକ ଭାବେ ଗ୍ରହଣ କରିଥାନ୍ତି। ଯୁଦ୍ଧରେ କିମ୍ବା ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ସେହି ବନବାସୀ କେଉଁ ସମ୍ପ୍ରଦାୟ ଓ ଅଞ୍ଚଳର ବୋଲି ଚିହ୍ନିବାରେ ଟାଟୁ ସହାୟକ ହୋଇଥାଏ। ଏପରିକି ଗଛର କଣ୍ଟା ମାଧ୍ୟମରେ ଶରୀରର ଖୋଦେଇ କଲେ ତାହାର ପ୍ରଭାବରେ ଭବିଷ୍ୟତରେ କୌଣସି ପ୍ରକାର ରୋଗ ହେବାର ଆଶଙ୍କା ନଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏପରି ଭିନ୍ନ ଭିନ୍ନ କାରଣକୁ ନେଇ ବନବାସୀଙ୍କ ମହଲରେ ଟାଟୁ ପରମ୍ପରା ଏବେ ବି ଜାରି ରହିଛି ବୋଲି କୁହନ୍ତି ଐତିହାସିକ ପ୍ରଫେସର ମନ୍ମଥ ପାଢ଼ୀ।
ଯେ ପୁରାତନ କାଳରେ କ'ଣ ଥିଲା ଯେ ନିଜର ବଂଶର ପରିଚୟ ବା ନିଜର ଗୋଟେ ଗୋଷ୍ଠୀର ପରିଚୟ ଦେବା ପାଇଁ, ଯେ ଉଦାହରଣ ସ୍ୱରୂପ ମନେକର ଜଣେ ସୂର୍ଯ୍ୟବଂଶର ବ୍ୟକ୍ତି ଜଣେ ରାଜା ଥିଲେ, ସୂର୍ଯ୍ୟବଂଶୀ ଥିଲେ। ସେ ସୂର୍ଯ୍ୟଙ୍କ ଚିତ୍ରକୁ ସେ କପାଳ ଲଲାଟରେ ଧାରଣ କରୁଥିଲେ ତାଙ୍କର ବଂଶର ପରିଚୟ ଦେବା ପାଇଁ, ବା ତାଙ୍କର ସେ ଚିହ୍ନଟାକୁ ସେ କହୁଥିଲେ ଯେ ଆମେ ଏଇ ବଂଶର, ଆମେ ବଂଶୋଦ୍ଭବ ଲୋକମାନେ ବୋଲି ସେମାନେ ପରିଚୟ ଦେଉଥିଲେ। ଏବଂ ପୂର୍ବ କାଳରେ କ'ଣ ହେଉଥିଲା ଯେ କଜଳରେ ତାକୁ ବିଭିନ୍ନ ପ୍ରକାର ଯେ ଚିତ୍ରପଟ ଅଙ୍କନ କରୁଥିଲେ। ତାପରେ ପରବର୍ତ୍ତୀ ସ୍ତରରେ ଆମେ ଦେଖିଲେ ତାକୁ ସବୁ ଶରୀରରେ ସବୁ ଧାରଣ କଲେ, କିଏ କିଏ ସେଇ ତାକୁ ଖୁଣ୍ଟେଇଲେ। ଇଏ କ'ଣ ହେଲା, ଗୋଟେ ଆସ୍ଥା ଏବଂ ଧର୍ମ ଏବଂ ସାଂସ୍କୃତିକ ଏ ତିନିଟାର ଗୋଟେ ଅଂଶ ବିଶେଷ ହେଲା ଯେ ଆମର ଆସ୍ଥା ଏବଂ ଆମର ଧାର୍ମିକ ଭାବ ଚେତନା ଏବଂ ସାଂସ୍କୃତିକ ଯେଉଁ ରହିଛି ପରମ୍ପରା, ତାର ଗୋଟେ ଅଂଶ ବିଶେଷ ହେଲା।
ମନେ ହେଉଛି ସତେ ଯେପରି ସୁନ୍ଦରତାର ପରିଭାଷା ବଦଳି ଯାଇଛି। ଏଥିପାଇଁ ତ ଅନେକ ନିର୍ଦ୍ଦିଷ୍ଟ କାରଣ ନ ଜାଣି ମଧ୍ୟ ସେଇ ପୁରୁଣା ପରମ୍ପରାକୁ ଅନୁସରଣ କରୁଛନ୍ତି, ଯାହାକି ଅନେକ ଶିଳ୍ପୀଙ୍କ ପାଇଁ ରୋଜଗାରର ବାଟ ଖୋଲି ଦେଇଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତୀତର ସେଇ ବବୁଲ କଣ୍ଟା କିମ୍ବା ବେଲଗଛର କଣ୍ଟାକୁ ଆଉ ବ୍ୟବହାର କରାଯାଉ ନାହିଁ ଖୋଦେଇ ପାଇଁ, ବରଂ ଏଥିପାଇଁ ବ୍ୟବହାର କରାଯାଉଛି ନ୍ୟୁ ଟେକ୍ନୋଲୋଜି।
ଅତୀତରେ ଜଙ୍ଗଲ ଓ ପାହାଡ଼ର ଚାରି କାନ୍ଥ ଭିତରେ ଆଦିବାସୀ ସମାଜ ମହଲରେ ଆବଦ୍ଧ ହୋଇ ରହିଥିବା ଏହି ଟାଟୁ ପରମ୍ପରା ଆଜି ବସ୍ତୁବାଦୀ ଦୁନିଆର ରଙ୍ଗୀନ ଫୁଆରାରେ ପ୍ରତିଫଳିତ ହୋଇସାରିଲାଣି।
ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଟାଟୁ ପରମ୍ପରାକୁ ଆପଣେଇବାରେ ଆଉ କୁଣ୍ଠାବୋଧ କରୁନାହାନ୍ତି। ଆଜିର ଗ୍ଲାମର ଦୁନିଆରେ ଶରୀରକୁ ସୌନ୍ଦର୍ଯ୍ୟ ପରିପାଟ ଦେବାରେ ଏହି ଟାଟୁ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିନେଇଛି। ଅନେକଙ୍କ ପାଇଁ ରୋଜଗାରର ବାଟ ମଧ୍ୟ ଏବେ ଦେଖାଇଛି ଏହି ଟାଟୁ। ଏଣୁ ଅନେକେ ନିଜ ନିଜର ରୋଜଗାରର ପନ୍ଥାକୁ ବଦଳାଇ ଏହି ଟାଟୁ ଖୋଦେଇକୁ ନିଜର ପେସା ରୂପେ ବାଛି ନେଇଛନ୍ତି। ଆଉ କଳା ସଂସ୍କୃତି ପରମ୍ପରାର ସହର ବ୍ରହ୍ମପୁର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସହରର ଭିନ୍ନ ଭିନ୍ନ ସ୍ଥାନରେ ଟାଟୁ ଖୋଦେଇର ପସରା ଖୋଲିଛି। ଦେବାଦେବୀଙ୍କ ଚିତ୍ର ସହ ଫୁଲ, ବିଭିନ୍ନ ଛବି ଓ ବ୍ୟକ୍ତିବିଶେଷଙ୍କ ଫଟୋର ଅବିକଳ ଚିତ୍ର ଟାଟୁ ମାଧ୍ୟମରେ ଶରୀରର ଯେକୌଣସି ସ୍ଥାନରେ ଖୋଦେଇ କରିବାରେ ସକ୍ଷମ ହେଉଛନ୍ତି ଏହି ଟାଟୁ ଖୋଦେଇ ଶିଳ୍ପୀ। ଏଥିପାଇଁ ତାଲିମ ନେବାକୁ ପଡ଼ିଥାଏ। 1000 ଟଙ୍କାରୁ 90,000 ଟଙ୍କା ମୂଲ୍ୟର ଟାଟୁ ଖୋଦେଇ ପାଇଁ ଅଧଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ସମୟ ନେଇଥାନ୍ତି। ଏବେ ଏହା ରୋଜଗାରର ଭଲ ମାଧ୍ୟମ ହୋଇଥିବାରୁ ଶିଳ୍ପୀମାନେ ବେଶ୍ ଖୁସି। ଅନ୍ୟପଟେ ନିଶା ଭଳି ଅନେକ ଯୁବକମାନଙ୍କୁ ଏହା ଏବେ ଘାରିଛି। ଏଣୁ ନିଜ ନିଜ ଶରୀରରେ ନିଜ ପସନ୍ଦର ଟାଟୁ କରି ଆତ୍ମତୃପ୍ତି ଲାଭ କରୁଛନ୍ତି ଅନେକ।
Day by day, day by day, day by ଯେମିତି ଆଡ଼ଭାନ୍ସ ହେଇଗଲା, ଲୋକମାନେ ଟାଟୁକୁ ନିଜକୁ ଆଡପ୍ଟ କଲେ। ଆଗେ ଗୋଟେ ଟାଟୁ ଟାବୁ ଥିଲା, ଏବେ ସେଇଟା ଗୋଟେ ଫ୍ୟାସନ୍ ଇଏରେ ପାଲଟି ଯାଇଛି। ବହୁତ ଲୋକ ଡେ ବାଇ ଡେ ଟାଟୁର କଲଚର ଚେଞ୍ଜ ହେଲା, ଟାଟୁର ୱେ ଅଫ୍ ମେକିଂ ଚେଞ୍ଜ ହେଲା, ଇଙ୍କ୍ସର କ୍ୱାଲିଟି ଚେଞ୍ଜ ହେଲା, ମେସିନ୍ସ ଆସିଲା, ଡିଫରେଣ୍ଟ ଟାଇପ୍ ମେସିନ୍ସ ଆସିଲା, କରିବା ଟେକ୍ନିକ୍ସ ଗୁଡ଼ା ଚେଞ୍ଜ ହେଲା, ବହୁତ କିଛି ଆଡ଼ଭାନ୍ସ ଚେଞ୍ଜ ଅଛି।
ଟାଟୁ ରିମୁଭାଲ୍ ବି ହେଉଛି। ବହୁତ ଲୋକ ଏବେ କଲା ପରେ ବହୁତ ଅସୁବିଧା ପଡ଼ୁଛନ୍ତି। ଏ ମିଲିଟାରୀ ଟ୍ରେନିଂ ପାଇଁ କ'ଣ ସେ ପାଇଁ ବି ତାଙ୍କେ କାଢ଼ିବା ପାଇଁ ବି ମୁଁ ଚେଷ୍ଟା କରୁଛି। ମୁଁ ଟାଟୁ ରିମୁଭାଲ୍ ମେସିନ୍ ବି ତାଙ୍କ ପାଇଁ ସୁବିଧା କରି ଅଣାହେଇଛି। ବହୁତ ଏବେ ଟ୍ରେଣ୍ଡ ଚାଲିଛି ତ ପିଲାମାନେ ବହୁତ ଆସୁଛନ୍ତି।
ପିଲାବେଳେ ଆଦିବାସୀ ଜାଗାରୁ ଦେଖିଥିଲି, ଆମ ଗାଁରେ ମୋ ବାପା ପକେଇଥିଲେ, ହାତରେ ପକେଇଥିଲେ, ମା ବି ପକେଇଥିଲେ। ସେତେବେଳେ ଆଦିବାସୀ ଯାକ ପକଉଥିଲେ। ମୋର ସେମିତି କିଛି ନାହିଁ, ମୋର ମାନସିକ ଫାନସିକ କିଛି ନାହିଁ କି ଦେହରେ କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ନାହିଁ।
ଫେସବୁକ୍ରେ ଯେତିକି ଇମେଜ୍ ଥିଲା, ମୁଁ ଇମେଜ୍ ସବୁ ଯାକ ଖୋଜି ଖୋଜି ଗୋଟେ ଫଟୋଟା ଗୋଟେ କାଢ଼ିଲି। କାଢ଼ିକି ମୁଁ ଗଣେଶ ପାଖକୁ ଆସିଲି। ବ୍ରହ୍ମପୁରରେ କିଏ ନମ୍ବର 1 ଟାଟୁ ଆର୍ଟିଷ୍ଟ ହେଲେ ଦେଖିଲା ବେଳୁ ଟି ଗଣେଶ ଅଛନ୍ତି। ତାଙ୍କ ପାଖକୁ ଆସି ତାଙ୍କୁ ସେ ପିକ୍ଟା ଦେଖେଇଲି। ତାଙ୍କେ କହିଲେ, ହଁ, ମୁଁ ଏଇଟା ପକେଇ ପାରି। ହେଲାଠୁ ମୁଁ ତାଙ୍କୁ ଆସି ତାଙ୍କ ପାଖରେ ଟାଟୁଟା ପକେଇଲି।
मैं गूगल में सर्च की। इससे पहले मेरे भाई लोग टैटू यहीं से करवाए थे, उनको बहुत अच्छा लगा। फिर उनका मैंने देखा, फिर मैं भी यहाँ आई क्योंकि मुझे बहुत अच्छा लगा कि इनका जो भी हाइजीन मेंटेन करते हैं और इतना अच्छा से उन्होंने बिहेवियर, I mean आते साथ उन्होंने पहले मेरा चॉइस उन्होंने पूछा, फिर उसके बाद में हम डिस्कशन किए, फिर उन्होंने मुझे एक बर्ड के लिए I mean approach किया, बोला कि आप कर सकते हो क्योंकि आपका पर्सनालिटी को ये सूट करता है।
କ୍ରିକେଟ ତାରକାଙ୍କଠାରୁ ଆରମ୍ଭ କରି ଅନେକ ସିନେ ତାରକା ନିଜ ନିଜ ଶରୀରରେ ଟାଟୁ ଖୋଦେଇ କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ ଓ ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। ହେଲେ ଟିକେ ଅସାବଧାନତା ହେଲେ ବିପଦ ମଧ୍ୟ ରହିଛି।
ନୃତ୍ୟଠାରୁ ଆରମ୍ଭ କରି ନାଟକ, ଚଳଚ୍ଚିତ୍ର ସବୁଠି ଏବେ ଏହି ଟାଟୁ ନିଜର କାୟା ବିସ୍ତାର କରିସାରିଲାଣି। ଅନେକ ସିନେ ତାରକା ଏବେ ନିଜ ନିଜ ଶରୀରରେ ଟାଟୁ ଖୋଦେଇ କରୁଥିବାର ଦେଖିବାକୁ ମିଳୁଛି। ଏପରିକି ଫୁଟବଲ, ଟେନିସ୍, କ୍ରିକେଟ ଖେଳାଳିମାନେ ମଧ୍ୟ ନିଜ ଶରୀରରେ ଟାଟୁ ଖୋଦେଇ କରି ସେମାନଙ୍କ ଫ୍ୟାନ୍କୁ ଟାଟୁ ପ୍ରତି ଆକର୍ଷିତ କରୁଛନ୍ତି। କ୍ରିକେଟ ତାରକା ବିରାଟ କୋହଲି ନିଜ ଶରୀରରେ ଟାଟୁ କରିଥିବାରୁ ସେଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି ତାଙ୍କ ଫ୍ୟାନ୍ ତଥା ଗଞ୍ଜାମ ଜିଲ୍ଲାର ପିଣ୍ଟୁ ବେହେରା। ଏଥିପାଇଁ ବିରାଟଙ୍କ କ୍ରିକେଟ ଜୀବନର ବିଭିନ୍ନ କୃତିତ୍ୱକୁ ନିଜ ଶରୀରରେ ଟାଟୁ ମାଧ୍ୟମରେ ପ୍ରତିଫଳିତ କରାଇଛନ୍ତି ପିଣ୍ଟୁ। ସେହିପରି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର 2009ର ବିଜେତା ତଥା ବିଶିଷ୍ଟ କୋରିଓଗ୍ରାଫର ବ୍ରହ୍ମପୁର ଟି କୃଷ୍ଣମୋହନ ରେଡ୍ଡି ମଧ୍ୟ ନିଜ ଶରୀରରେ ଟାଟୁ କରି ଅନ୍ୟମାନଙ୍କୁ ପ୍ରଭାବିତ କରିଛନ୍ତି। ସୃଷ୍ଟିର ସ୍ରଷ୍ଟା ଭଗବାନଙ୍କ ଦ୍ୱାରା ସୌନ୍ଦର୍ଯ୍ୟର ପୁଟ ପାଇଥିଲେ ବି ମାନସିକ ଚାପର ବଶବର୍ତ୍ତୀ ହୋଇ ମଣିଷଟିଏ ଚାହିଁଥାଏ ନିଜକୁ ଆହୁରି ସୁନ୍ଦର କରିବା ପାଇଁ। ଆଉ ଏଥିପାଇଁ ବୋଧହୁଏ ଅନେକେ ଟାଟୁକୁ ସୌନ୍ଦର୍ଯ୍ୟର ମାଧ୍ୟମ କରିନେଇଛନ୍ତି। ହେଲେ ବେଳେବେଳେ ତାର ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବାର ସମ୍ଭାବନା ଥିବାରୁ ଏଥିପାଇଁ ସତର୍କ କରିଦେଇଛନ୍ତି ଚର୍ମରୋଗ ବିଶେଷଜ୍ଞ।
ବିରାଟ ସାରଙ୍କର ଯାହା ବି ଆଚିଭମେଣ୍ଟ ଅଛି, ମୁଁ ମୋର ବଡ଼ିରେ ଟାଟୁ ମାଧ୍ୟମରେ ଆଙ୍କିଛି।
ସେଥିମଧ୍ୟରୁ ପଛରେ ଅଛି ସାରଙ୍କର ଜର୍ସି ନମ୍ବର 18, ଆଗରେ ଅଛି ତାଙ୍କର ପୋର୍ଟ୍ରେଟ୍, ଆଉ ମୋର ପେଟରେ ଅଛି ସଚିନ ସାରଙ୍କୁ ରେସପେକ୍ଟ କରିବା ସମୟର ଦୃଶ୍ୟ, ଆଉ ସାଇଡ଼୍ରେ ଅଛି ରାଜକୁମାର ଶର୍ମା ସାରଙ୍କର ପୋର୍ଟ୍ରେଟ୍।
ପୁରାତନ କାଳରେ ଯେଉଁ ଟାଟୁ ଯେଉଁ କରୁଥିଲେ, ସେତେବେଳେ ସେଇଟା ଗୋଟେ ମେଡ଼ିସିନ ଥିଲା, ଗୋଟେ ଟ୍ରିଟମେଣ୍ଟ ଥିଲା। ଯେଉଁ ଦେହରେ ବଡ଼ିରେ କିଛି ଇନଫେକ୍ସନ୍ ନ ହଉ କହିକି ସେଇଟା ଗୋଟେ ମେଡ଼ିସିନକୁ ବଡ଼ିରେ ସେଇଟା ମିଶା ହେଉଥିଲା, ବ୍ଲଡ଼ରେ ମିଶା ହେଉଥିଲା, ଯାହାଲାଗି ଇନଫେକ୍ସନ୍ ହେବନି କହି। ଏବେ ସେଇଟା ଆମର ଗୋଟେ ଫ୍ୟାସନ୍ ହେଇଯାଇଛି। ଯୁବପିଢ଼ି ମାନେ ସବୁ ନିଜ ନିଜର ଷ୍ଟାଇଲ୍ କରୁଛନ୍ତି, କିଏ କାହାର ବାପା ମାଆଙ୍କର ସ୍ମୃତିରେ, କିଏ କାହାର କିଛି ସ୍ମୃତିରେ, ନିଜକୁ ଇଚ୍ଛା ଖୁସିରେ କରୁଛନ୍ତି। ତ ମୁଁ ମୋତେ ଲାଗିଲା, ମୋତେ ଭଗବାନଙ୍କୁ ମୁଁ ବହୁତ ମାନେ, ତ କାଳୀ ମାଆଙ୍କୁ ବହୁତ ମାନେ, ମୁଁ ତ ସେ ଅନୁସାରେ କରୁଛି।
ମୁଁ ବି ଦେଖିଛି ଯେ ଏ ଯେଉଁ ଟାଟୁର ତିନି ପ୍ରକାର ରିଆକ୍ସନ୍ ମୁଁ ଦେଖିବାକୁ ପାଇଛି। ଗୋଟେ ହେଉଛି ଇମିଡ଼ିଏଟ୍, ମାନେ ସାଙ୍ଗେ ସାଙ୍ଗେ ଯେଉଁମାନେ ଟାଟୁ କରିକି ଆସନ୍ତି, କିଛି ଦିନ ପରେ ପରେ ସେ ଜାଗାଟା କୁଣ୍ଡେଇ ହୁଏ, ଫୁଲିଯାଏ ଏବଂ ରିବିରିବି ହେଇକି ଫଳିଯାଏ। ଏଇଟା ହେଉଛି ଇମିଡ଼ିଏଟ୍। ଏବଂ ଇମିଡ଼ିଏଟ୍ ପାଇଁ ଯେଉଁ ଆମେ ଟ୍ରିଟମେଣ୍ଟ କରିବା କଥା ଦେଉ, ଯାହାଫଳରେ ସେ ଫୁଲାଫୁଲି କମିଯାଏ ବା କୁଣ୍ଡିଆ କମିଯାଏ, ଏସବୁ କମିଯାଏ। କିନ୍ତୁ କିଛି ଦିନ ପରେ, କିଛି ଦିନ ଗଲା ପରେ, ମାସେ, 2 ମାସ, 6 ମାସ, ବର୍ଷେ ପରେ ଅନ୍ୟାନ୍ୟ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁଟା ଆପଣମାନେ ଦେଖିଥିବେ ଯେ ସେଇ ଯେଉଁ ଜାଗାରେ ଟାଟୁ ହେଇଥାଏ, ସେ ଟାଟୁଟା ଧୀରେ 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 ଫୁଲିଯାଏ, ସେଇଟା କୁହନ୍ତି ହାଇପରଟ୍ରଫି। ଆଉ କେତେ ଗୁଡ଼ିଏ ଜାଗାରେ କଙ୍କଡ଼ା ଭଳିଆ ଫୁଲିକିରି ମାଡ଼ିଯାଏ, ଯେଉଁଟାକୁ ଆମେ କହୁ କିଲଏଡ଼। ଏହି ପ୍ରକାର ଜିନିଷ ମଧ୍ୟ ଆମକୁ ଦେଖିବାକୁ ମିଳେ। ସେଗୁଡ଼ାକ ହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଓନ୍ଲି ଲାଜର ଥେରାପି କରିବାକୁ ପଡ଼େ। ସାଧାରଣତଃ ଏଇଟା ସହଜରେ କମେ ନାହିଁ।
ଏଠି ମନେ ହେଉଛି ସତେ ଯେପରି ଟାଟୁର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଯୁବପିଢ଼ି ଦାୟିତ୍ୱ ମୁଣ୍ଡାଇଛନ୍ତି, କାରଣ ତାହା ସେମାନଙ୍କ ପାଇଁ ଫ୍ୟାସନ୍ ପାଲଟି ଯାଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।